ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ପେଟ୍ରୋଲ ଡିଜେଲ ମିଳୁନି, ଗ୍ୟାସ୍ ନାହିଁ କି କିରୋସିନ ନାହିଁ, ଖାଇବା ସାମଗ୍ରୀର ବି ଘୋର ଅଭାବ ଦେଖାଦେଇଛି। ଆଉ ଏଭଳି ସମୟରେ ଦେଶବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଆଇନକୁ ହାତକୁ ନେଇଛନ୍ତି ଲୋକେ। ରାଷ୍ଟ୍ରପତି ଭବନକୁ ଧସେଇ ପଶି ନିଜ କବ୍ଜାକୁ ନେଇଯାଇଛନ୍ତି ପ୍ରଦର୍ଶନକାରୀ। ଏହି ଘଟଣା ପରେ ରାଷ୍ଟ୍ରପତି ନିଜ ସରକାରୀ ବାସଭବନ ଛାଡ଼ି ପଳାଇଛନ୍ତି। ପ୍ରାୟ 2500ରୁ ଅଧିକ ବିକ୍ଷୋଭକାରୀ ରାଷ୍ଟ୍ରପତି ଭବନ ଭିତରେ ବୁଲିବା ସହ ସୁଇମିଂ ପୁଲରେ ପହଁରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଭବନରେ ଖାଦ୍ୟ ଖାଉଥିବାର ଓ ତାଙ୍କ ଆସନରେ ବସିବା ସହ ଭିତରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏହାପରେ ରାଷ୍ଟ୍ରପତିଙ୍କ ପତ୍ତା ମିଳୁନାହିଁ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ଜଳପଥ ଦେଇ ଫେରାର ହୋଇଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଜରୁରୀକାଳୀନ ବୈଠକ ପରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଇସ୍ତଫା ଦେଇଛନ୍ତି। ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜୁଲାଇ 15 ଯାଏ ଶ୍ରୀଲଙ୍କାର ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି। ରାଷ୍ଟ୍ରପତି ତୁରନ୍ତ ଇସ୍ତଫା ଦିଅନ୍ତୁ ଦାବି କରିଛନ୍ତି ଶ୍ରୀଲଙ୍କାର 15 ସାଂସଦ।